ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବି ସମରରେ ପିଲାମାନଙ୍କୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଫୁଡ୍ ଦେବା ପାଇଁ ଚାହୁଁଛନ୍ତି କି? ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି, ଯାହାକୁ ଆମେ ଘରେ ଅତି ସହଜରେ ଆଉ କମ୍ ଟାଇମ୍ ମଧ୍ୟରେ ପ୍ରିପେୟାର କରିପାରିବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ମ୍ୟାଙ୍ଗୋ ପୁଡ଼ିଂ, ଯାହାକୁ ବନେଇବା ପାଇଁ ମୁଁ ନେଇଛି କିଛି ଆମ୍ବ। ଦେଖନ୍ତୁ, ମୁଁ ଏଇ ଆମ୍ବକୁ ସ୍ଲାଇସ୍ କରି କାଟି ନେଇଛି। ଆପଣ ମଧ୍ୟ ଚାହିଁଲେ ଏହିପରି ଭାବରେ କାଟିପାରିବେ। ମୁଁ ନେଇ ନେଇଛି ଗୋଟେ ବାଉଲ, ସେଥିରେ ନେଇଛି କିଛି ରୋଷ୍ଟେଡ୍ ମଖାନା, ତା ସହିତ ନେଇଛି କିଛି କାଜୁ, ତା ସହିତ ନେଇଛି ସୁଇଟନେସ୍ ପାଇଁ କିଛି ଡେଟ୍ସ। ଏହିସବୁକୁ ଗରମ କ୍ଷୀରରେ ଭଲ ଭାବରେ ଗଳେଇ ନେବା। ଏହାକୁ ଏବେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲା ପରେ ଏହାକୁ ଏକ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମର ପୁଡ଼ିଂ କ୍ରିମ୍ଟି ପ୍ରସ୍ତୁତ ହୋଇଯାଇଛି। ଏବେ କିଛି ବ୍ରେଡ୍କୁ ଏହିପରି ଭାବରେ ରାଉଣ୍ଡ ସେପ୍ କରି କାଟି ନେବା। ଏବେ ଗୋଟେ ସର୍ଭିଂ ବାଉଲ ନେବା, ସେଥିରେ କିଛି ମ୍ୟାଙ୍ଗୋ ପଲ୍ପ ଦେବା, କଟା ହୋଇଥିବା ରାଉଣ୍ଡ ସେପ୍ର ବ୍ରେଡ୍ ନେବା, ତା ଉପରେ କିଛି ମ୍ୟାଙ୍ଗୋ ସ୍ଲାଇସ୍, ଆମେ ବନେଇଥିବା ପୁଡ଼ିଂ କ୍ରିମ୍ ଏହିପରି ଭାବରେ ଲେୟରିଂ କରି ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ପୁଡ଼ିଂ କ୍ରିମ୍ଟି ସେଟ୍ ହେଇଯାଇଛି। ଏବେ ତାକୁ ପିସ୍ତା ଦେଇ ସଜେଇଦେବା। ତାକୁ ଟିକେ ଅଧିକ ସୁନ୍ଦର କରିବା ପାଇଁ ତା ଉପରେ ଦେଇଦେବା କିଛି ସ୍ଲାଇସ୍ ମ୍ୟାଙ୍ଗୋ। ଦେଖନ୍ତୁ, ଆମର ମ୍ୟାଙ୍ଗୋ ପୁଡ଼ିଂ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଆମେ ଏଇ ପୁଡ଼ିଂରେ କାଜୁ ଏଥିପାଇଁ ଦେଲେ କାହିଁକି ନା ସେ ଗୋଟେ କ୍ରିମି ଟେକ୍ସଚର ଆଣିବ। ଆପଣ ମଧ୍ୟ ଘରେ ଏହିପରି ଭାବରେ ଏହି ସମୟରେ ପିଲାମାନଙ୍କୁ ଏଇ ମ୍ୟାଙ୍ଗୋ ପୁଡ଼ିଂଟି ପ୍ରିପେୟାର କରି ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ, ବିଶେଷ କରି ପିଲାମାନଙ୍କୁ ବେଶୀ ଭଲ ଲାଗିବ। ଆଉ ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ।